ଛତିଶଗଡ଼ରେ ପହଞ୍ଚିଛନ୍ତି ପଙ୍ଗପାଳ। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତ କୋରିଆ ଜିଲ୍ଲାରେ ପଙ୍ଗପାଳଙ୍କୁ ଦେଖିବାକୁ ମିଳିଛି। କୋରିଆ ଜିଲ୍ଲାର ଭରତପୁର ଗ୍ରାମାଞ୍ଚଳରେ ପଙ୍ଗପାଳଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ସୂଚନା ଅନୁସାରେ ଏମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଛତିଶଗଡ଼ ପ୍ରଶାସନ ପକ୍ଷରୁ ବାଣ ଫୁଟାଇ ପଙ୍ଗପାଳଙ୍କୁ ହଟାଇବା ପାଇଁ ଚେଷ୍ଟା ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଛତିଶଗଡ଼ରେ ବର୍ତ୍ତମାନ ସମୟରେ ପଙ୍ଗପାଳ ପହଞ୍ଚି ସାରିଛନ୍ତି ଏବଂ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଛତିଶଗଡ଼ରେ ପଙ୍ଗପାଳ ପହଞ୍ଚିଛନ୍ତି ଏବଂ ଚାଷୀମାନେ ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି। ବାଣ ଏବଂ ବାଜା ବଜାଇ ପଙ୍ଗପାଳ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୌସୁମୀର ପ୍ରବାହ ଏବଂ ପବନ ଗତି, ଏହାର ଉପରେ ନିର୍ଭର କରୁଛି ପଙ୍ଗପାଳ କେଉଁ ଦିଗକୁ ଗତି କରିବ। ତେବେ ଯେତେବେଳେ ଛତିଶଗଡ଼ ଆସିସାରିଛି ପଙ୍ଗପାଳ, ଓଡ଼ିଶା ଆସିବା ପାଇଁ ବେଶୀ ଡେରି ନୁହେଁ ବୋଲି ମଧ୍ୟ କୁହାଯାଉଛି। ଏହାର ଭିତରେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଛତିଶଗଡ଼ରେ ପଙ୍ଗପାଳ ପହଞ୍ଚି ସାରିଛି। ପଙ୍ଗପାଳ ମୁକାବିଲା ପାଇଁ ଓଡ଼ିଶା ସରକାର ନିୟମାବଳୀ ଜାରି କରିଛନ୍ତି। କଣ୍ଟ୍ରୋଲ ରୁମ୍ରୁ କରାଯିବ ଏହାକୁ ନିୟନ୍ତ୍ରଣ ଏବଂ ପ୍ରତି ଜିଲ୍ଲାରେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯିବ। ମୌସୁମୀ ପବନ ଉପରେ ନିର୍ଭର କରୁଛି ପଙ୍ଗପାଳର ଗତି। ତ କୋରିଆ ଜିଲ୍ଲା ଭରତପୁରରେ ପହଞ୍ଚି ସାରିଛନ୍ତି ପଙ୍ଗପାଳ। ବାଣ ଏବଂ ବାଜା ବଜାଇ ପଙ୍ଗପାଳ ଘୋଡ଼ାଇବା ପାଇଁ ଲୋକମାନେ, ଚାଷୀମାନେ ଚେଷ୍ଟା କରିବା ଆରମ୍ଭ କରିସାରିଛନ୍ତି। ଏଭଳି ଭାବରେ ଯେଉଁ ଚିତ୍ର ଆସୁଛି ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଛତିଶଗଡ଼ରେ ପଙ୍ଗପାଳ ପହଞ୍ଚି ସାରିଛି। ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଛତିଶଗଡ଼ରେ ପଙ୍ଗପାଳ ପହଞ୍ଚି ସାରିଛନ୍ତି, ତ ଓଡ଼ିଶା ପହଞ୍ଚିବା ପାଇଁ ବେଶୀ ଡେରି ନୁହେଁ ଆମେ କହିପାରିବା। ତେବେ ଯେଉଁଭଳି ଭାବରେ ସରକାର କହୁଛନ୍ତି କି ମୌସୁମୀ ଏବଂ ପବନ ଉପରେ ନିର୍ଭର କରିବ ପଙ୍ଗପାଳଙ୍କର ଗତି, ତ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ରହୁଛନ୍ତି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ଛତିଶଗଡ଼ର ଯୋଉ କୋରିଆ ଜିଲ୍ଲା ରହିଛି, କୋରିଆ ଜିଲ୍ଲା ଭରତପୁର ଗ୍ରାମ ପଞ୍ଚାୟତର ତିନୋଟି ଗାଁକୁ ବର୍ତ୍ତମାନ ସେମାନେ ଆଟାକ୍ କରିସାରିଛନ୍ତି। ଆଉ ଯେଉଁ ରହୁଛି ଚରକ ରହୁଛି, ଆପଣଙ୍କର ଜୁଆରି ଟିଲା ରହୁଛି, ଏଭଳି ତିନୋଟି ଗାଁକୁ ବର୍ତ୍ତମାନ ଆଟାକ୍ କରୁଛନ୍ତି। ଯାହା ସୂଚନା ଆସୁଛି, ମଧ୍ୟପ୍ରଦେଶରୁ ରାତିରେ ସେମାନେ ସେଇ ଜାଗାକୁ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଅଗ୍ନିଶମ ବିଭାଗ, ଜିଲ୍ଲାପାଳ ନିଜେ, ଯୋଉ ଅଧିକାରୀ ରହିଛନ୍ତି, ଜରୁରୀ ଅଧିକାରୀ ରହିଛନ୍ତି, ସେମାନେ ଘଟଣାସ୍ଥଳକୁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତାକୁ ଖେଦିବା ପାଇଁ ଚେଷ୍ଟା କରାଯାଉଛି। ଯୋଉ ଚାଷୀମାନେ ରହିଛନ୍ତି, ସେମାନେ ବଜା ବଜାଉଥିବା ଦୃଶ୍ୟ ସେ ଅଞ୍ଚଳରେ ଦେଖାଯାଉଛି। ତାକୁ ଖେଦିବା ପାଇଁ ପୋକକୁ ଚାହୁଁଛନ୍ତି। ଆଉ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ସେଇ ଜିଲ୍ଲାରେ ଗୋଟେ ଏମର୍ଜେନ୍ସି ସ୍ଥିତି ସୃଷ୍ଟି ହେଇଛି। ଯାହା ବର୍ତ୍ତମାନ ସୂଚନା ଆସୁଛି ସେ ଅଞ୍ଚଳ ଯେ ଛତିଶଗଡ଼ ସରକାର ଫୋନ ନମ୍ବର ମଧ୍ୟ, ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କଲେଣି। ତ ଯଦି ଆମେ ଦେଖିବା, ଯେହେତୁ ଇଏ ମଧ୍ୟପ୍ରଦେଶ ସୀମା ଅଞ୍ଚଳରେ ରହିଛି, ଛତିଶଗଡ଼ର ସୀମା ଅଞ୍ଚଳରେ ରହିଛି ଜିଲ୍ଲାଟି, ତ ସେଠୁ ଯଦି ଆସିବା ପାଇଁ ଚେଷ୍ଟା କରାଯାଏ, ତ ସିଧାସଳଖ ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଦ ଦେବାର ସମ୍ଭାବନା ଅଧିକ ରହିଛି। ଗାୟତ୍ରୀ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟର ତାଜା ସୂଚନା ହେଉଛି କି ଛତିଶଗଡ଼ରେ ପହଞ୍ଚିଛନ୍ତି ପଙ୍ଗପାଳ। ଏହାର ଭିତରେ ଓଡ଼ିଶାର ଚାଷୀମାନଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବର୍ତ୍ତମାନ ସମୟରେ ମାଲକାନଗିରିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଦେବବ୍ରତ ସାନା। ତେବେ ଦେବବ୍ରତ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ମଧ୍ୟପ୍ରଦେଶ ଛତିଶଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ସାରିଛନ୍ତି ପଙ୍ଗପାଳ, ତେବେ ଓଡ଼ିଶାକୁ ଆସିବା ପାଇଁ ବେଶୀ ଡେରି ନୁହେଁ ଏକଥା ମଧ୍ୟ କୁହାଯାଉଛି। ତ ଚାଷୀଙ୍କ ଭିତରେ କେତେ ଭୟର ବାତାବରଣ ଆପଣ ଦେଖୁଛନ୍ତି ଏବଂ ମାଲକାନଗିରିରେ ଚିତ୍ର କ'ଣ ରହୁଛି?
ନିଶ୍ଚିତ ଭାବରେ ସୌମ୍ୟା, ଯଦି ଚିତ୍ର ଦେଖିପାରୁଥିବେ ଆପଣ, ଯାହା ସୂଚନା ରହୁଛି, ଗତକାଲି ହିଁ ଛତିଶଗଡ଼ ଭିତରେ ପ୍ରବେଶ କରିଛି ପଙ୍ଗପାଳ ଏବଂ ଯାହା ସୂଚନା ରହିଛି, କୋରିଆ ଜିଲ୍ଲା ଭରତପୁରା ବ୍ଲକ ଅନ୍ତର୍ଗତ ଦୁଇଟି ଗାଁ ଜକରା ଟୋଲା ଏବଂ ଘରଥୋରା, ଏ ଦୁଇଟି ଗାଁରେ ବର୍ତ୍ତମାନ ପଙ୍ଗପାଳ ପ୍ରବେଶ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋରିଆ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ବିଶେଷ କରି କୃଷି ବିଭାଗ, ଉଦ୍ୟାନ ବିଭାଗ ଏବଂ ବନ ବିଭାଗର କର୍ମଚାରୀମାନେ ଏ ଦୁଇଟି ଗାଁରେ ପଶିଛନ୍ତି। ଏବଂ ଆପଣ ଯଦି ଭିଜୁଆଲ୍ସ ଦେଖିପାରୁଥିବେ, ଡାକବାଜି ଯନ୍ତ୍ର ମଧ୍ୟ ସେଠାରେ ବ୍ୟବହାର କରାଯାଉଛି ଏବଂ ବିଶେଷ କରି ଗାଡ଼ିର ହର୍ନ ବ୍ୟବହାର କରାଯାଉଛି ଏବଂ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ପେଷ୍ଟିସାଇଡ୍ ସ୍ପ୍ରେ କରାଯାଉଛି ସମ୍ପୃକ୍ତ ଅଞ୍ଚଳରେ। ମୋଟାମୋଟି ଭାବରେ କୁହାଯାଇପାରେ, ଛତିଶଗଡ଼ ପ୍ରଶାସନ ଏହାକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ପୁରା ବ୍ୟବସ୍ଥା ଯଦି ଆପଣ ଦେଖିପାରୁଥିବେ, ଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ଏବଂ ଗାଁ ଗାଁରେ ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ଲୋକଙ୍କୁ କୁହାଯାଉଛି, ପନିପରିବା ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁ ଫସଲ ଗୁଡ଼ିକ ରହିଛି ସେଗୁଡ଼ିକ ସୁରକ୍ଷିତ ରଖନ୍ତୁ, ଡାକବାଜି ଯନ୍ତ୍ର ବ୍ୟବହାର କରନ୍ତୁ, ଔଷଧ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ କୁହାଯାଇପାରେ, ବର୍ତ୍ତମାନ ଓଡ଼ିଶାଠୁ ଆଉ ବେଶୀ ଦୂର ନାହିଁ ପଙ୍ଗପାଳ ବୋଲି କୁହାଯାଇପାରେ। ଯଦି କୋରିଆର ଭୌଗୋଳିକ ସ୍ଥିତି ଦେଖିବେ, କୋରିଆ, ରାୟଗଡ଼ ଏହିସବୁ ଅଞ୍ଚଳ ପରେ ହୁଏତ ସମ୍ବଲପୁର ଦେଇ ପଙ୍ଗପାଳ ପ୍ରବେଶ କରିପାରେ ବୋଲି ଏପରି ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ଭୌଗୋଳିକ ସ୍ଥିତି ଯଦି ଦେଖିବେ, ମାଲକାନଗିରି ଠାରୁ ଆରମ୍ଭ କରି ଯେଉଁ ସମ୍ବଲପୁର ପର୍ଯ୍ୟନ୍ତ ଛତିଶଗଡ଼ ସୀମାରେ ଲାଗି ରହିଛି ଏବଂ ଏହିସବୁ ଅଞ୍ଚଳ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିବାର ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ନିହାତି ଭାବରେ ଓଡ଼ିଶାରେ ମଧ୍ୟ ଚାଷୀ ଏବଂ ଚାଷୀକୂଳ ଆତଙ୍କିତ। ଓଡ଼ିଶାରେ ବର୍ତ୍ତମାନ କରୋନା ମାଡ଼ ପରେ ପୁନର୍ବାର ପଙ୍ଗପାଳ ମାଡ଼ ହେବା ନେଇ ଯେଭଳି ଭାବରେ ଆଶଙ୍କା ସୃଷ୍ଟି ହୋଇଛି, ସେଥିପାଇଁ ବର୍ତ୍ତମାନ ଚାଷୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ନିହାତି ରୂପେ ଦେବବ୍ରତ, ଚାଷୀମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଛତିଶଗଡ଼ରେ ପହଞ୍ଚି ସାରିଛନ୍ତି, ତେବେ ଓଡ଼ିଶା ପହଞ୍ଚିବା ବେଶୀ ଡେରି ନୁହେଁ। କିନ୍ତୁ ଏହାର ଭିତରେ କରୋନା ଯାହାକି ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ପରବର୍ତ୍ତୀ ସମୟରେ ଅମ୍ଫାନ ଏବଂ ବର୍ତ୍ତମାନ ସମୟରେ ପଙ୍ଗପାଳକୁ ନେଇ କେଉଁଠି ନା କେଉଁଠି ଚାଷୀମାନେ ଚିନ୍ତିତ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି, କେମିତି ସେମାନେ ସେମାନଙ୍କର ମେରୁଦଣ୍ଡ ସିଧା କରି ଠିଆ ହେବେ। ତେବେ କେମିତି ସେମାନେ ପ୍ରତିହତ କରୁଛନ୍ତି, କ'ଣ ସବୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି କେମିତି ରହିଛନ୍ତି?
ନିଶ୍ଚିତ ଭାବରେ ଯଦି ଦେଖିପାରୁଥିବେ ସୌମ୍ୟା, ଭିଜୁଆଲ୍ସ ଦେଖିପାରୁଥିବେ, ଯାହା ସୂଚନା ମଧ୍ୟ ରହୁଛି, କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ କୋରିଆର ସମ୍ପୃକ୍ତ ଯେଉଁ ଭରତପୁରା ବ୍ଲକ ଏବଂ ଯାହା କହୁଥିଲେ ଜକର ଟିଲା ଏବଂ ଘରଥୋରା, ଏ ଦୁଇଟି ଗାଁରେ ପହଞ୍ଚି ସାରିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀ ଜନକପୁରା ଠାରେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେଠାରୁ କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ବୈଜ୍ଞାନିକ ସେଠାରେ ପହଞ୍ଚିଛନ୍ତି। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରଶାସନ, ଜିଲ୍ଲା ପ୍ରଶାସନିକ ଅଧିକାରୀ ସମସ୍ତେ ବର୍ତ୍ତମାନ ଦୁଇଟି ଗାଁରେ ଠୁଳ ହୋଇସାରିଛନ୍ତି। ଏବଂ ଯଦି ଦେଖିପାରୁଥିବେ ପ୍ରସ୍ତୁତି, ହର୍ନ ବଜାଯାଉଛି, ମୋଟରସାଇକେଲ କୁହନ୍ତୁ, ଚାରିଚକିଆ ଯାନ କୁହନ୍ତୁ, ଗୋଟେ ଲାଉଡ ସ୍ପିକରର ମଧ୍ୟ ସେଠାରେ ବ୍ୟବସ୍ଥା ଆରମ୍ଭ ହୋଇସାରିଛି ବୋଲି ଯାହା କୁହାଯାଉଛି। ଏବଂ ପ୍ରତିଟି ଗାଁ, ପ୍ରତିଟି ପଞ୍ଚାୟତରେ ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷୀଙ୍କୁ ଅବଗତ କରାଯାଉଛି, ସେମାନଙ୍କ ଫସଲକୁ କେମିତି ସୁରକ୍ଷିତ ରଖିବେ ସେଥିପାଇଁ ସମସ୍ତଙ୍କୁ ଅବଗତ କରାଯାଉଛି। ନିହାତି ଭାବରେ କୁହାଯାଇପାରେ ସମ୍ପୂର୍ଣ୍ଣ କୋରିଆ ବ୍ଲକ ପ୍ରଶାସନ କଥା କୁହନ୍ତୁ, ଛତିଶଗଡ଼ ପ୍ରଶାସନ, ଛତିଶଗଡ଼ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଗୋଟିଏ ପଟେ କରୋନାକୁ ନେଇ ସାରା ବିଶ୍ୱ କିମ୍ବା ସାରା ଭାରତର ସମସ୍ତ ରାଜ୍ୟ ମୁକାବିଲା କରୁଛନ୍ତି, ଏହାରି ଭିତରେ ବର୍ତ୍ତମାନ ପଙ୍ଗପାଳର ଆତଙ୍କ ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶା ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଯେହେତୁ ସୀମାରେ ବର୍ତ୍ତମାନ ପଙ୍ଗପାଳ ପହଞ୍ଚି ସାରିଛନ୍ତି, ଗତକାଲି ରାତିରେ ହିଁ କୋରିଆ, ଯେଉଁ ଛତିଶଗଡ଼ର କୋରିଆ ଜିଲ୍ଲାରେ ପହଞ୍ଚିଛି, ହୁଏତ ଦିନେ ଦୁଇ ଦିନ ଭିତରେ ଛତିଶଗଡ଼ ଡେଇଁ ବର୍ତ୍ତମାନ ଓଡ଼ିଶା ଭିତରକୁ ପଙ୍ଗପାଳ ପ୍ରବେଶ କରିବେ, ଏପରି ଆଶଙ୍କା ସୃଷ୍ଟି ହୋଇସାରିଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଛତିଶଗଡ଼ରେ ଯେହେତୁ ପଙ୍ଗପାଳ ପହଞ୍ଚି ସାରିଛନ୍ତି, ତେବେ ଓଡ଼ିଶା ପହଞ୍ଚିବାକୁ ବେଶୀ ଡେରି ନୁହେଁ। କିନ୍ତୁ ଏହାରି ଭିତରେ ସରକାର ସଜାଗ ରହିଛନ୍ତି, ପ୍ରଶାସନ ସଜାଗ ରହିଛନ୍ତି, ଏସ୍ଓପି ଜାରି କରାଯାଉଛି। ପଙ୍ଗପାଳ ଓଡ଼ିଶା ଆସିବ କି ନାହିଁ ତାହା ମୌସୁମୀ ଏବଂ ପବନ ବେଗ ଉପରେ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପଙ୍ଗପାଳ ମୁକାବିଲା ପାଇଁ ନିୟମାବଳୀ ଜାରି ହୋଇଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। ସଚେତନ ପାଇଁ କ୍ଷେତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି। ସବୁ ଜିଲ୍ଲାରେ ଏସ୍ଓପି ଜାରି କରାଯାଇଛି। ପଙ୍ଗପାଳ ଓଡ଼ିଶା ଆସିବ କି ନାହିଁ ତାହା ମୌସୁମୀ ଏବଂ ପବନ ବେଗ ଉପରେ ନିର୍ଭର କରୁଛି। ସିନିୟର ଅଫିସର ଏନେଇ ନଜର ରଖୁଛନ୍ତି। ଚାଷୀଙ୍କୁ ସଚେତନ କରାଯାଉଛି। 8 ଲକ୍ଷ ଚାଷୀ ହେଲ୍ପଲାଇନ୍ ଗ୍ରୁପରେ ଅଛନ୍ତି, 6.5 ଲକ୍ଷ ଚାଷୀ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହିତ ପାଖ ରାଜ୍ୟ ଉପରେ ମଧ୍ୟ ନଜର ରଖାଯାଉଛି। ଛତିଶଗଡ଼ରେ ପହଞ୍ଚି ସାରିଛନ୍ତି ପଙ୍ଗପାଳ, କିନ୍ତୁ କୋରିଆ ଜିଲ୍ଲା ଭରତପୁରରେ ଯେହେତୁ ପଙ୍ଗପାଳ ପହଞ୍ଚି ସାରିଛନ୍ତି ଏବଂ ଭୌଗୋଳିକ ଚିତ୍ର ଯାହା ରହିଛି, ସମ୍ବଲପୁର ଦେଇ ଓଡ଼ିଶା ଭିତରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ଏଥିପାଇଁ ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ପୁରାପୁରି ସହଯୋଗ କରିବା ନେଇ ହାତ ବଢ଼ାଉଛି ଏବଂ ଏହାର ଭିତରେ କେଉଁଭଳି ଭାବରେ ପଙ୍ଗପାଳର ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଛି। ତେବେ ମୌସୁମୀ ଏବଂ ପବନ ଉପରେ ନିର୍ଭର କରିବ ପଙ୍ଗପାଳଙ୍କର ଗତି। ପଙ୍ଗପାଳ ମୁକାବିଲା ପାଇଁ ନିୟମାବଳୀ ଜାରି କରିଛନ୍ତି ଓଡ଼ିଶା ସରକାର। କଣ୍ଟ୍ରୋଲ ରୁମ୍ରୁ କରାଯିବ ଏହାକୁ ନିୟନ୍ତ୍ରଣ। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ କରାଯିବ। ପଙ୍ଗପାଳର ମୁକାବିଲା ନେଇ କୃଷି ଭବନରେ ଉଚ୍ଚସ୍ତରୀୟ ବୈଠକ ବସିଛି ଏବଂ ବୈଠକ ପରେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍କେ ବସ୍ତିଆ ଯେଉଁ ସୂଚନା ରଖୁଛନ୍ତି କି ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ, ସଚେତନ ପାଇଁ କ୍ଷେତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି। ସବୁ ଜିଲ୍ଲା ପାଇଁ ଏସ୍ଓପି ଜାରି କରାଯାଇଛି। ପଙ୍ଗପାଳ ଓଡ଼ିଶା ଆସିବ କି ନାହିଁ ତାହା ମୌସୁମୀ ଓ ପବନ ବେଗ ଉପରେ ହିଁ ନିର୍ଭର କରୁଛି। ତ ସିନିୟର ଅଫିସର ଏନେଇ ତୀକ୍ଷ୍ଣ ନଜର ରଖୁଛନ୍ତି। ଚାଷୀଙ୍କୁ ସଚେତନ କରାଯାଉଛି। 8 ଲକ୍ଷ ଚାଷୀଙ୍କର ହେଲ୍ପଲାଇନ୍ ଗ୍ରୁପରେ ଅଛନ୍ତି ଏବଂ 6.5 ଲକ୍ଷ ଚାଷୀ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଛତିଶଗଡ଼ରେ ପହଞ୍ଚି ସାରିଛି ପଙ୍ଗପାଳ, ତ ଆଗାମୀ ଚିତ୍ର ଆମେ ଯଦି ନଜର ପକାଇବା, ତେବେ ଭୌଗୋଳିକ ଚିତ୍ର ଯାହା କହୁଛି କି ସମ୍ବଲପୁର ଦେଇ ଓଡ଼ିଶା ଭିତରେ ପ୍ରବେଶ କରିପାରେ। ତେବେ ଏହାରି ଭିତରେ ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ କରୋନାରେ ସେମାନେ ଅଣ୍ଟା ସଳଖି ଠିଆ ହୋଇନାହାନ୍ତି। ତା ପରବର୍ତ୍ତୀ ସମୟରେ ଅମ୍ଫାନ ଆସିଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ବର୍ତ୍ତମାନ ସମୟରେ ପଙ୍ଗପାଳ ଯାହାକି ଚାଷୀଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଏଥିପାଇଁ ପ୍ରଶାସନ ମଧ୍ୟ ପୁରାପୁରି ସତର୍କ ରହିଛି, ସଜାଗ ରହିଛି କେଉଁଭଳି ଭାବରେ ପଙ୍ଗପାଳର ମୁକାବିଲା କରାଯିବ। ମଧ୍ୟପ୍ରଦେଶ, ଛତିଶଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ସାରିଛି ପଙ୍ଗପାଳର ଦଳ। ତ।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୌସୁମୀ ଏବଂ ପବନ ବେଗ ଉପରେ ନିର୍ଭର କରୁଛି ପଙ୍ଗପାଳର ଗତି। କୋରିଆ ଜିଲ୍ଲା ଭରତପୁରରେ ପହଞ୍ଚି ସାରିଛି ପଙ୍ଗପାଳ। ବାଣ ଏବଂ ବାଜା ବଜାଇ ପଙ୍ଗପାଳ ଘୋଡ଼ାଇବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ତ ଯେଉଁଭଳି ଭାବରେ ସୂଚନା ଆମ ପ୍ରତିନିଧି ରଖୁଥିଲେ, ସମ୍ବଲପୁରରେ ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମାଲକାନଗିରିରୁ ମଧ୍ୟ କିଛି ସମାନ ଚିତ୍ର ସାମ୍ନାକୁ ଆସୁଛି। ଚାଷୀମାନେ ସତର୍କ ରହିଛନ୍ତି, କେଉଁଭଳି ଭାବରେ ସେମାନଙ୍କର ଚାଷ ଜମିକୁ ବା ଫସଲକୁ ପଙ୍ଗପାଳଙ୍କ କବଳରୁ ରକ୍ଷା କରିବେ ସେଥିପାଇଁ ଚେଷ୍ଟିତ ଅଛନ୍ତି। ତ ପଙ୍ଗପାଳ ମୁକାବିଲା ନେଇ ଏହାରି ଭିତରେ କୃଷି ଭବନରେ ଉଚ୍ଚସ୍ତରୀୟ ବୈଠକ ବସିଛି। ବୈଠକ ପରେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍.କେ. ବସ୍ତିଆ ଯେଉଁ ସୂଚନା ରଖୁଛନ୍ତି କି ପ୍ରତ୍ୟେକ ଜିଲ୍ଲା ଯେଉଁ ରହୁଛି ଓଡ଼ିଶାରେ, ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ସଚେତନ ପାଇଁ କ୍ଷେତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି। କେଉଁଭଳି ଭାବେ ଚାଷୀମାନେ ସଚେତନ ହୋଇପାରିବେ, ଲୋକମାନେ ସଚେତନ ହୋଇପାରିବେ, ପଙ୍ଗପାଳର ମୁକାବିଲା କରିପାରିବେ, ସେଥିପାଇଁ ଅଧିକାରୀଙ୍କୁ, ଯେଉଁ ସବୁ କ୍ଷେତ୍ର ଅଧିକାରୀ ରହୁଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି। ସବୁ ଜିଲ୍ଲା ପାଇଁ ଏସ୍ଓପି ଜାରି କରାଯାଇଛି। ପଙ୍ଗପାଳ ଓଡ଼ିଶା ଆସିବ କି ନାହିଁ ତାହା ମୌସୁମୀ ଏବଂ ପବନ ବେଗ ଉପରେ ନିର୍ଭର କରୁଛି। ସିନିୟର ଅଫିସର ଏନେଇ ତୀକ୍ଷ୍ଣ ନଜର ରଖୁଛନ୍ତି। ଚାଷୀଙ୍କୁ ସଚେତନ କରାଯାଉଛି। 8 ଲକ୍ଷ ଚାଷୀ ହେଲ୍ପଲାଇନ୍ ଗ୍ରୁପ୍ରେ ଅଛନ୍ତି, 6.5 ଲକ୍ଷ ଚାଷୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି। କୃଷି ନିର୍ଦ୍ଦେଶକ ମୁଥୁ କୁମାରଙ୍କର ଯେଉଁ ସୂଚନା ରହୁଛି କି 5ଟି ପଏଣ୍ଟରେ ସଚେତନ କରାଯାଉଛି। କେନ୍ଦ୍ର ସରକାରଙ୍କର ବୈଷୟିକ ଟିମ୍ ପକ୍ଷରୁ ଆମେ ପଙ୍ଗୁପାଳ ବିଷୟରେ ପରାମର୍ଶ ନେଉଛୁ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହିତ ପାଖ ରାଜ୍ୟଗୁଡ଼ିକ ଉପରେ ନଜର ରଖାଯାଉଛି। ମଧ୍ୟପ୍ରଦେଶ, ଛତିଶଗଡ଼ର ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ସାରିଛନ୍ତି ପଙ୍ଗପାଳ। ତ କୁହାଯାଉଛି କି ଗୋଟିଏ ସପ୍ତାହ ଭିତରେ ଓଡ଼ିଶା ଆସିପାରନ୍ତି ଏହି ପଙ୍ଗପାଳ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। କେମିତି ପଙ୍ଗପାଳର ମୁକାବିଲା କରାଯିବ ସେ ନେଇ ପ୍ରଶାସନ ସଜାଗ ରହୁଛି, ସଚେତନ ରହୁଛି। ଚାଷୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ତ ଏହାରି ଭିତରେ କେଉଁଭଳି ଭାବରେ ଚାଷ ଜମିକୁ ରକ୍ଷା କରାଯାଇପାରିବ, ଔଷଧ ମଧ୍ୟ ସିଞ୍ଚନ କରାଯାଉଛି ଏବଂ ବାଣ କେଉଁଠି ଫୁଟାଯାଉଛି ତ କେଉଁଠି ବାଜା ବଜାଇ ପଙ୍ଗପାଳଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଯେହେତୁ ଏମାନେ ଦଳ ଦଳ ହୋଇ ଆସିବେ ଏବଂ ସବୁ ଫସଲକୁ ନଷ୍ଟ କରିଦେବେ, ଏଥିପାଇଁ ଚାଷୀମାନେ କେଉଁଠି ନା କେଉଁଠି ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶା ପାଖରେ ପଙ୍ଗପାଳ ପହଞ୍ଚିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି।
ପଙ୍ଗପାଳକୁ ନେଇ ଚିନ୍ତାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ଗୋଟିଏ ପଟେ ରାଜସ୍ଥାନ, ମଧ୍ୟପ୍ରଦେଶରେ ପଙ୍ଗପାଳର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଛି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇସାରିଛି। କିନ୍ତୁ ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ପଙ୍ଗପାଳକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି ଯେ ଓଡ଼ିଶାର ପାଖ ରାଜ୍ୟ ଛତିଶଗଡ଼ରେ ବର୍ତ୍ତମାନ ପଙ୍ଗପାଳର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଛି। ତେଣୁ ରାଜ୍ୟ ସରକାର ଏନେଇ ଚିନ୍ତା ପ୍ରକଟ କରିଛନ୍ତି। କିଛି ସମୟ ପୂର୍ବରୁ କୃଷି ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ବୈଠକରେ କୃଷି ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। କ'ଣ ରୋଡ ମ୍ୟାପ୍ ରହିବ, କିଭଳି ଭାବରେ ପଙ୍ଗପାଳର ମୁକାବିଲା କରାଯିବ, ସେ ନେଇ ଏକ ବିସ୍ତୃତ ବୈଠକ ହୋଇଥିଲା। ବୈଠକ ପରେ ଯିଏ ଅଛନ୍ତି କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠ ଯେଉଁ ସୂଚନା ଦେଇଥିଲେ ଯେ ରାଜ୍ୟ ସରକାର ପୁରା ତୟାର ଅଛନ୍ତି। ଗୋଟିଏ ପଟେ ମଧ୍ୟ ଯେଉଁ ନୋଡାଲ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଫିଲ୍ଡ ଅଧିକାରୀ, କ୍ଷେତ୍ର ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି ସେମାନେ ଫିଲ୍ଡ ଭିଜିଟ୍ କରିବା ପାଇଁ, ଏନେଇ ସବିଶେଷ ରିପୋର୍ଟ ରାଜ୍ୟ ସରକାର ଦେବା ପାଇଁ କ'ଣ ବର୍ତ୍ତମାନ ସ୍ଥିତି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଙ୍ଗପାଳ ଓଡ଼ିଶା ଆସିବ କି ନାହିଁ, ଏହାକୁ ନେଇ ଯେତେବେଳେ ଅନେକ କଥା ଆକଳନ କରାଯାଉଛି, ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପଙ୍ଗପାଳ ଓଡ଼ିଶାକୁ ଆସିନି, ଆଗାମୀ ଦିନରେ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆସିବା ପୂର୍ବରୁ ଚାଷ ଜମିକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଏନେଇ ମଧ୍ୟ କୃଷି ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଜିଲ୍ଲାପାଳ ତା ସହିତ ବିଭିନ୍ନ ନୋଡାଲ ଅଧିକାରୀ, କର୍ମଚାରୀଙ୍କୁ ମଧ୍ୟ କୁହାଯାଇଛି ସେମାନେ ଫିଲ୍ଡ ଯିବା ପାଇଁ, ରିପୋର୍ଟ ମଧ୍ୟ ରାଜ୍ୟ ସରକାର ଦେବା ପାଇଁ କୁହାଯାଇଛି। ଅନ୍ୟପଟେ ଆଉ ଏକ ବଡ଼ ଦିଗ ସାମ୍ନାକୁ ଆସିଛି ଯେ ମୌସୁମୀ ତା ସହିତ ୱିଣ୍ଡର ପବନର ବେଗ ଉପରେ ମଧ୍ୟ ଏହି ପଙ୍ଗପାଳ ନିର୍ଭର କରୁଛି। ଯଦି ମୌସୁମୀ ରଜ ପୂର୍ବରୁ ଆସିଯାଏ, ତାହେଲେ ପଙ୍ଗପାଳ ଆସିବାର ସମ୍ଭାବନା ନାହିଁ। ଯଦି ଯେଉଁ ମୁହାଁ ହେଉଛନ୍ତି ପଙ୍ଗପାଳ, ଯଦି ପବନର ବେଗ ସେହି ଦିଗକୁ ରୁହେ, ତାହେଲେ ପଙ୍ଗପାଳ ଓଡ଼ିଶାକୁ ଆସି ନପାରେ ବୋଲି ଯାହା ମଧ୍ୟ କୃଷି ବିଭାଗର ଅଧିକାରୀ କୁହାଯାଉଛି। ଗୋଟିଏ ପଟେ ଯେଉଁ କଥା କୁହାଯାଉଛି, ଚାଷୀଙ୍କୁ ସଚେତନ କରାଯାଉଛି, ଫିଲ୍ଡ ଅଫିସରଙ୍କୁ ଏନେଇ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ବୈଷୟିକ ପରାମର୍ଶଦାତା ପକ୍ଷରୁ ମଧ୍ୟ ଅନେକ ସମୟରେ ସୂଚନା ନିଆଯାଉଛି, ପରାମର୍ଶ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 8 ଲକ୍ଷ ଚାଷୀ ଯେଉଁମାନେ ମଧ୍ୟ ପଞ୍ଜୀକରଣ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଯେଉଁ ହେଲ୍ପଲାଇନ୍ ରେ ସେମାନଙ୍କୁ ସଚେତନ କରାଯାଉଛି। ତା ସହିତ ପାଖାପାଖି 6ରୁ 7 ଲକ୍ଷ ଚାଷୀ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ପୁରା ଟିମ୍ ପ୍ରସ୍ତୁତ ରହିଛନ୍ତି। ତା ସହିତ ଯେଉଁ ପାଖ ରାଜ୍ୟ ତେଲେଙ୍ଗାନା କଥା କୁହାଯାଉଛି, ଆନ୍ଧ୍ର କଥା କୁହାଯାଉଛି, ବିହାର କଥା କୁହାଯାଉଛି, ତା ସହିତ ଛତିଶଗଡ଼, ଏସବୁ ରାଜ୍ୟ ଉପରେ ନଜର ରଖାଯାଇଛି ଏବଂ କିଭଳି ଭାବରେ ମୁକାବିଲା କରାଯିବ ଏନେଇ ବିଭିନ୍ନ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ମଧ୍ୟ ସବୁ କାର୍ଯ୍ୟ କରାଯାଉଛି, ସର୍ଭେ କରାଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଯେଉଁ କ୍ଷେତ୍ର ଅଧିକାରୀ ଯେଉଁମାନେ ଫିଲ୍ଡ ଭିଜିଟ୍ କରୁଛନ୍ତି, ବିଶେଷ କରି ଜିଲ୍ଲାପାଳ ହୁଅନ୍ତୁ ବା କୃଷି ଅଧିକାରୀ ହୁଅନ୍ତୁ, ନୋଡାଲ ଅଧିକାରୀଙ୍କୁ ମଧ୍ୟ ତଥ୍ୟ ଦିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏନେଇ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ କୁହାଯାଉଛି ଓଡ଼ିଶା ଆସିବ କି ନାହିଁ, ଏନେଇ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ସରକାର ଯେ ଆଗାମୀ ଦିନରେ ଆସିପାରନ୍ତି, ଯାହାଫଳରେ ଏଭଳି ଏକ ବିସ୍ତୃତ ରୋଡ ମ୍ୟାପ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଯେଉଁ କୁହାଯାଉଛି, ଯେଉଁ ବିଶେଷଜ୍ଞମାନେ ମତ ଦେଉଛନ୍ତି, ପାଖାପାଖି 60 ବର୍ଷ ପରେ ଏହା ହେଉଛି ଭାରତବର୍ଷକୁ ଆସିଛି ଏବଂ ଯଦି ଦେଖାଯାଏ ଏ ହେଉଛି ବିଶେଷ କରି ରାଜସ୍ଥାନ, ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ଏଇସବୁ ମହାରାଷ୍ଟ୍ର, ଏଇ ରାଜ୍ୟଗୁଡ଼ିକରେ ମଧ୍ୟ ଅଧିକ ପରିମାଣରେ ଚାଷ ଜମି ନଷ୍ଟ ହେଉଛି। ଗୋଟିଏ ପଟେ କରୋନା ମାଡ଼ରେ ଚାଷୀ ପ୍ରଭାବିତ ହୋଇଛନ୍ତି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀମାନେ ମଧ୍ୟ ତାଙ୍କର ଯେଉଁ କୂଳ ବେଉସା ମଧ୍ୟ ହରାଇଛନ୍ତି। ଅନ୍ୟପଟେ ଯେଉଁ ଖରାଦିନିଆ ଫସଲ କରାଯାଉଛି, ଯେ ଚାଷୀମାନେ ଚାହିଁଛନ୍ତି କିଛି ଲାଭ ପାଇବେ, କିନ୍ତୁ ଅନ୍ୟପଟେ ଯଦି ପଙ୍ଗପାଳ ଆସନ୍ତି ତାହେଲେ ଏଇ ହଜାର ହଜାର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଫସଲ ମଧ୍ୟ ନଷ୍ଟ ହେବ। ତେଣୁ ସରକାର ଆଜିଠାରୁ ହିଁ ଆରମ୍ଭ କରିଦେଇଛନ୍ତି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ, କିଭଳି ଭାବରେ ଜିଲ୍ଲାସ୍ତରୀୟ ଅଧିକାରୀ ସଜାଗ ରହିବେ, ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଆସୁଛି, ଯେଉଁ ସବିଶେଷ ତଥ୍ୟ ଆସୁଛି, ସେହି ତଥ୍ୟ ଅନୁସାରେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କାମ କରାଯିବ। ଅଫିସରମାନେ 24 ଘଣ୍ଟିଆ ଡ୍ୟୁଟିରେ ରହିବେ, ଏଭଳି କିଛି ମଧ୍ୟ ପରାମର୍ଶ ଦିଆଯାଇଛି। କିଛି ସମୟ ପୂର୍ବରୁ ଏନେଇ ଆଲୋଚନା ହୋଇଥିଲା। କୃଷି ନିର୍ଦ୍ଦେଶକ ମୁଥୁ କୁମାର ମଧ୍ୟ ଏନେଇ ଜିଲ୍ଲାପାଳ ତା ସହିତ ନୋଡାଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଇପାରେ ଏ ପଙ୍ଗୁପାଳ ପାଇଁ ରାଜ୍ୟ ସରକାର ଏକଦମ ପ୍ରସ୍ତୁତ ଅଛନ୍ତି, ତୟାର ଅଛନ୍ତି। ପ୍ରତ୍ୟେକ ସ୍ଥିତି ଉପରେ ନଜର ରଖାଯାଇଛି। ତା ସହିତ ଯେଉଁମାନେ ବରିଷ୍ଠ ଅଧିକାରୀ ଅଫିସର ରହିଛନ୍ତି ସେମାନେ ମଧ୍ୟ କ୍ଲୋଜ୍ ମନିଟରିଂ କରୁଛନ୍ତି ପଙ୍ଗପାଳର କିଭଳି ସ୍ଥିତି ରହିଛି।
ନିହାତି ରୂପେ ଯେଉଁମାନେ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି, କେଉଁଭଳି ଭାବରେ ପଙ୍ଗପାଳର ମୁକାବିଲା କରାଯାଇପାରିବ ଏଥିପାଇଁ ପୁରାପୁରି ପ୍ରସ୍ତୁତି ଆରମ୍ଭ କରାଯାଇଛି। ପଙ୍ଗପାଳ ମୁକାବିଲା ପାଇଁ ଓଡ଼ିଶା ସରକାର ନିୟମାବଳୀ ଜାରି କରିଛନ୍ତି। ତେବେ କଣ୍ଟ୍ରୋଲ ରୁମ୍ରୁ ଏହାକୁ ନିୟନ୍ତ୍ରଣ କରାଯିବ। ପ୍ରତି ଜିଲ୍ଲାରେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୌସୁମୀ ଏବଂ ପବନ ବେଗ ଉପରେ ବା ଗତି ଉପରେ ନିର୍ଭର କରିବ ପଙ୍ଗପାଳଙ୍କର ଗତି।